କଲେଜ ଛାତ୍ରୀ ଙ୍କ ଉପରେ ଚଢ଼ିଗଲା ଟ୍ରକ, ସିସିଟିଭିରେ ଭିଡିଓ କଏଦ। କଟକ ଟାଙ୍ଗୀ ମିଳିଥିବା ସୂଚନା ମୁତାବକସ୍ଥାନୀୟ ଟିକରା ଗ୍ରାମର ଦେବସ୍ମିତା ସାହୁ, ବୟସ 18 ବର୍ଷ, ଜଗତପୁର କଲେଜ ସାରି ଅପରାହ୍ନ ୪ଟା ବେଳେ ଘରକୁ ଫେରିବା ବାଟରେ ଟାଙ୍ଗୀ ଡ୍ରିମ୍ସ କଲେଜ ନିକଟରେ ଏକ ସିମେଣ୍ଟ ଟ୍ରକ୍ ତାଙ୍କ ସାଇକେଲକୁ ଧକ୍କା ଦେବାରୁ ତଳେ ପଡ଼ିଯିବା ଫଳରେ ଟ୍ରକ୍ର ପଛ ଚକା ଅଣ୍ଟା ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ହୋଇନଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଏକ ଦୋକାନର ସିସିଟିଭିରେ କଏଦ ହୋଇଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, AM media 24।